ମହତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଆଜି ଆମେ ଯାଉଛୁ, କାଲି ପ୍ରାଥମିକ ରିପୋର୍ଟ ପଳେଇଯାଇଛି କ୍ଷୟକ୍ଷତିର। ଆଜି ଆମେ ତାକୁ ଟିକେ ଏରିୟଲ ସର୍ଭେ କରିବୁ ଏବଂ ପାଣି ଗଲା କ୍ଷଣି ଆମେ ତାର କେମିତି ଶୀଘ୍ର ଫାଇନାଲ ଆସେସମେଣ୍ଟ ହେଇପାରିବ, ସେମାନଙ୍କର ଜମିର କ୍ଷତିପୂରଣ, ସେମାନଙ୍କର ଘର ଭଙ୍ଗାର କ୍ଷତିପୂରଣ ଦିଆଯାଇପାରିବ, ସେ ପ୍ରୟାସ କରୁ। ମୋଟାମୋଟି 7 ଦିନ ଟାର୍ଗେଟ୍ ରଖିଛୁ ଆମେ। ମୋତେ ଲାଗୁଛି ଯେଉଁଟା ପ୍ରଥମ ପର୍ଯ୍ୟାୟ ଥିଲା ପ୍ରି ସାଇକ୍ଲୋନ୍ ପ୍ରିପାରେସନ୍, ବାତ୍ୟା ପୂର୍ବବର୍ତ୍ତୀ ପ୍ରସ୍ତୁତି ଆମେ ନିଖୁଣ ଭାବରେ କରିବା ପାଇଁ ସଫଳ ହେଲୁ। ବନ୍ୟା ବାତ୍ୟା ସମୟରେ ଯେଉଁ କାମ ସେଥିରେ ମଧ୍ୟ କରିବା ପାଇଁ ସଫଳ ହେଲୁ। କିନ୍ତୁ ତୃତୀୟ ପର୍ଯ୍ୟାୟଟା ଆହୁରି ମହତ୍ୱପୂର୍ଣ୍ଣ ଏବଂ ଆହୁରି କଠିନ, ସେଟା ହେଲା ଲୋକମାନଙ୍କୁ ଥଇଥାନ କରିବାର। ଥଇଥାନ କରିବାର କାମରେ ଆମେ ଆଜି ଏରିୟଲ ସର୍ଭେ ପରେ ଇଏ ଥଇଥାନ କାମରେ ହିଁ ଲାଗିବୁ। ନିଖୁଣ ଭାବରେ ଥଇଥାନ କରିବା ପାଇଁ ଚେଷ୍ଟା କରିବୁ। 4ଟା ବିଭାଗକୁ ଅଲରେଡ଼ି ଆଦେଶ ଦିଆହେଇଛି, କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ରାଜସ୍ୱ ବିଭାଗ, ଆପଣଙ୍କର କୃଷି ବିଭାଗ, ଆପଣଙ୍କର ସମବାୟ ବିଭାଗ ଏବଂ ଷ୍ଟାଟିଷ୍ଟିକାଲ ଡିପାର୍ଟମେଣ୍ଟ। ଏଇ ଡିପାର୍ଟମେଣ୍ଟର ଅଧିକାରୀମାନେ, କର୍ମଚାରୀମାନେ ତଳକୁ ଯିବେ ଆସେସମେଣ୍ଟ କରିବା ପାଇଁ। ତାଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆହେଇଛି, ନିଖୁଣ ସର୍ଭେ କରିବ। ଯାହାର କ୍ଷୟକ୍ଷତି ହେଇନି ତାର ଯଦି ତାଲିକାଭୁକ୍ତ ହେଲା କିମ୍ବା କାହାର ଯଦି କ୍ଷତି ହେଇଛି ତାଲିକାଭୁକ୍ତ ହେଲା ନାହିଁ, ଇଏ ରିପୋର୍ଟ ଆମ ପାଖକୁ ପହଞ୍ଚିଲା, ସେମାନଙ୍କୁ ମଧ୍ୟ ଦଣ୍ଡ ଦିଆଯିବ।
ସାର୍, ପ୍ରିଲିମିନାରୀ ରିପୋର୍ଟ କ'ଣ କହୁଛି, କେତେ ଟଙ୍କାର କ୍ଷୟକ୍ଷତି ହେଇଛି?
ଟଙ୍କା ଆକାରରେ ଆମେ ହିସାବ କରିନାହୁଁ, କିନ୍ତୁ ଯେଉଁଟା ପ୍ରାଥମିକ ଆକଳନ ହେଇଛି ସେ ପ୍ରାଥମିକ ଆକଳନରେ ଆପଣଙ୍କର ଘର କେତେ ଘର କ୍ଷତିଗ୍ରସ୍ତ ହେଇଛି ଏବଂ କେତେ ଚାଷ ଜମି କ୍ଷତିଗ୍ରସ୍ତ ହେଇଛି ତାର ମୋଟାମୋଟି ଗୋଟେ ପ୍ରାଥମିକ ଆକଳନ ଆମ ପାଖକୁ ଆସିଛୁ। କାଲି ସେଟା ଆପଣଙ୍କୁ ଆମେ ଦେଇଥିଲୁ ବି। ସେ କ୍ରମରେ ଏଠି ଆପଣଙ୍କର ଘର ଗୁଡ଼ିଏ ଆଂଶିକ ଭାବରେ ଭାଙ୍ଗିଛି, ଗୁଡ଼ିଏ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଛି। ଆପଣଙ୍କର ଚାଷ ଜମି ବ୍ୟାପକ ଭାବରେ 13ଟା ଜିଲ୍ଲାରେ କମ୍ ବେଶୀକିରି ହେଇଛି। ତାର ପ୍ରାଥମିକ ରିପୋର୍ଟ ଆମ ପାଖକୁ ପହଞ୍ଚି ଆସିଛି ଏବଂ ଇଏ ପ୍ରାଥମିକ ରିପୋର୍ଟ ଆଜି ସର୍ଭେ କଲା ପରେ ଯେତେବେଳେ ଫାଇନାଲ ରିପୋର୍ଟ ଆସିବ, ଗୁଡ଼ିଏ ସରକାରୀ ଦେଖନ୍ତୁ 2ଟା ଟାୱାର ମଧ୍ୟ ନଷ୍ଟ ହେଇଛି। ଏଥର ଦେଖିଲେ ଆପଣ ଜିରୋ କ୍ୟାଜୁଆଲିଟି, ମଣିଷର ଜିରୋ କ୍ୟାଜୁଆଲିଟି। ଇଭାକୁଏସନରେ ରେକର୍ଡ କଲା one of the largest evacuation in the history of the country. ଏଠି ପଶୁ ସମ୍ପଦ ମଧ୍ୟ ନିରାପଦ ରହିଲେ, ତା ବାବଦରେ ମଧ୍ୟ ଗୋଟେ ଗାଈ ସାପ କାମୁଡ଼ାରେ ମୃତ୍ୟୁ ହୋଇଛି, ପୋଷ୍ଟମର୍ଟମ ରିପୋର୍ଟ ପଳେଇ ଆସିଲାଣି। ବାକି ପଶୁ ସମ୍ପଦ ମଧ୍ୟ ସୁରକ୍ଷିତ ରହିଲେ।